କୁକୁରକୁ ହଁ ନା ନା, ଛିଡୁନି ବିବାଦ, ବଢୁଛି ହିଂସା। ପୁଣି ଲିଫ୍ଟ ଭିତର ଭିଡିଓ ଭାଇରାଲ। ମହିଳା ଓ ଆଇଏଏସ୍ଙ୍କ ମଧ୍ୟରେ ଭୟଙ୍କର ଝଗଡ଼ା, କୁକୁର ପାଇଁ ମାଡ଼ ଖାଇଲେ ବୃଦ୍ଧ। ପୁଣି କୁକୁରକୁ ନେଇ ତୁମୁଳକାଣ୍ତ। ଲିଫ୍ଟରେ କୁକୁର ନେବାକୁ ନେଇ ମହିଳା ଓ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ସଂଘର୍ଷ। ରାଜଧାନୀ ଦିଲ୍ଲୀରୁ ଆସିଛି ଏଭଳି ଅଭାବନୀୟ ଘଟଣା। ନୋଏଡା ସେକ୍ଟର 108ର ପାର୍କ ଲୋରେଟ୍ ସୋସାଇଟିରେ ଅଧିକାରୀ ଜଣକ ମହିଳାଙ୍କ କୁକୁରକୁ ଲିଫ୍ଟରେ ନେବାକୁ ଅନୁମତି ନ ଦେବାରୁ ଆରମ୍ଭ ହୋଇଯାଇଥିଲା ସଂଘର୍ଷ। ଏହି କାରନାମାର ପୁରା ଭିଡିଓ ଲିଫ୍ଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଥିଲା। ପ୍ରଥମେ ନିଜ କୁକୁରକୁ ଲିଫ୍ଟରେ ନେବାକୁ ମହିଳା ଜଣଙ୍କ ଅପେକ୍ଷା କରିଥିଲେ। ଏହା ଦେଖି ଆଇଏଏସ୍ ଅଫିସର ଓ ତାଙ୍କ ପତ୍ନୀ ବିରୋଧ କରିଥିଲେ। ତେବେ ମହିଳା ଜଣଙ୍କ ପ୍ରତିବାଦ କରିବାରୁ ଆରମ୍ଭ ହୋଇଯାଇଥିଲା ସଂଘର୍ଷ। ମହିଳା ଜଣଙ୍କ ଅଫିସରଙ୍କୁ ଗାଳି କରୁଥିବା ବେଳେ ତାର ଭିଡିଓ କରିବାକୁ ଅଧିକାରୀ ଜଣଙ୍କ ନିଜର ମୋବାଇଲ ବାହାର କଲେ। ଆଉ ଏହା ଦେଖି ମହିଳା ଜଣଙ୍କ ଉତ୍କ୍ଷିପ୍ତ ହୋଇଯାଇଥିଲେ ଆଉ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ତାପରେ ଘଟଣା ଉଗ୍ରରୂପ ନେବାରୁ ଅଧିକାରୀ ଜଣଙ୍କ ମହିଳାଙ୍କ ଗାଲକୁ ଏକ ଚାପୁଡ଼ା କଷି ଦେଇଥିଲେ। ପରେ ପରେ ଝଗଡ଼ା ଏତେ ଭୟଙ୍କର ରୂପ ନେଇଥିଲା ଯେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀଙ୍କୁ ସେହି ଲିଫ୍ଟ ଭିତରେ ହିଁ ପିଟିଥିଲେ। ପରେ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ ହସ୍ତକ୍ଷେପ କରି ଦୁହିଁଙ୍କୁ ଅଲଗା କରିଥିଲେ। ତେବେ ମାରପିଟ୍ର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଘଟଣାର ତଦନ୍ତ କରୁଛି ଏବଂ ଉଭୟ ପକ୍ଷ ତରଫରୁ ପୋଲିସ ଏନେଇ ଏକ ଲିଖିତ ଚୁକ୍ତି ସ୍ୱାକ୍ଷର କରିଥିବା ସୂଚନା ମିଳିଛି। ତେବେ କୁକୁରମାନଙ୍କୁ ଲିଫ୍ଟରେ ନିଆଯାଇପାରିବ କି ନାହିଁ ତାକୁ ନେଇ ମାଲିକ ଏବଂ ଆପାର୍ଟମେଣ୍ଟବାସୀଙ୍କ ମଧ୍ୟରେ ଏବେ ବିବାଦ ସୃଷ୍ଟି ହୋଇଛି, ଯାହାକୁ ନେଇ ନିକଟରେ ଅନେକ ଘଟଣା ଦେଖିବାକୁ ମିଳୁଛି। Bureau report, Odisha Reporter.